ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ତ ବର୍ତ୍ତମାନ ଦେଖନ୍ତୁ, ଆଉ ସଞ୍ଜୟ ଭାଇ ପ୍ରାୟତଃ ରହିଯାଇଥିଲେ କାଲି ରାତିର। ଆଉ ସକାଳ ହେବା ମାତ୍ରକେ ତାଙ୍କର କାମ ପଡ଼ିଲା। ସଞ୍ଜୟ କହୁଛନ୍ତି ଆମେ ପଳେଇବା। କହୁଥିଲି ରହିବା ପାଇଁ, ସେ କହୁଛନ୍ତି ଘରକୁ ପଳେଇବେ, ତାଙ୍କର କାମ ଅଛି। କହୁଛନ୍ତି ମୁଁ ଆଉ 2 ଦିନ ପରେ ଆସିମି, ରହିବି।
ମୋ ଡ୍ୟୁଟି ପଡ଼ିଗଲା, ଭୋଗ ସଜାଡ଼ିବା ଆଉ।
ଭୋଗ ସଜାଡ଼ି ଦେଲ? ସଜାଡ଼ିଲ? ତ ମାମୁଁମାନଙ୍କ ପାଇଁ ଚାଲିଛି ଭୋଗ ସଜଡ଼ା। ମାମୁଁମାନେ ଘରକୁ ବିଦାୟ ନେବେ। ତ ସଞ୍ଜୟ, ମୁଁ ଉଠି ନାହିଁ ବିଛଣାରୁ, ସଞ୍ଜୟ ତାଙ୍କର ଜଲ୍ଦି ଉଠିକି ଆଉ ଭାରି ଠିଆ ହେଇଛନ୍ତି, ମୁଁ ଯାଉଛି।
ଖରା ହେଇଯିବ ନା।
ପ୍ରୟାସ ତାର ଭାଇ ଟିକେ ପଳେଇଥିଲା ସେଇ ବାଟେ, ଆଉ ସଞ୍ଜୟ ସେଇ ବାଟେ ଯିବେ, ତାକୁ ନେଇକି ଯିବେ ଆଉ।
ସମୟ ତ କହିଲେ ଆଉ ଜଳଛତ୍ର ମିଳିବନି, ପାହାଡ଼ ଦେଇକି ଯିବେ।
ଜାଣିଛନ୍ତି ପାହାଡ଼ ଦେଇକି ଯିବି ମୁଁ, ସେଇଥିପାଇଁ ସକାଳୁ ସକାଳୁ ପଳେଇବି। ଖରା ହବା ପୂର୍ବରୁ ଯାଇ ଘର ଯେମିତି ପହଞ୍ଚିବି।
ଏଇ ତ ତଥାପି ଏଇନା ଖରା ହେଇଯିବ।
ହଁ, ଆଉ
ସକାଳେ ଏଇ ଲାଇଟ୍ ଗୁଡାକୁ ଭାବିଲି ସୂର୍ଯ୍ୟ ଗୁଡା।
ହେଁ, ତୁମେ ସେଥିପାଇଁ ଆହୁରି ଜଲ୍ଦି ଉଠି ପଡ଼ିଛ। ରୁହ, ମାମୁଁ ମାନେ ଆସିଲେ ସାଙ୍ଗେ ସାଙ୍ଗେ ଘରକୁ ଯିବେ ଆଉ।
ତା ଦେହରେ ପୁଅ ତା ଦେହରେ
ମୋ ପୁଅର ଢେର ମାମୁଁ କିନ୍ତୁ।
210 ଦିନ ନେଇ ଆସିବେ।
କ୍ୟାସ୍ କଲେ ଗୋଟେ କୋଉଠି ଫୋନ୍ କରିଦବ, ମାମୁଁ ଅଧିକ କ୍ଲୋଜ୍ ଯାଆନ୍ତୁ, ମାମୁଁ ଫଟାଫଟ ଆସନି। ସଞ୍ଜୟ ତମକୁ କିନ୍ତୁ ଅଧିକ ଫୋନ୍ କରିବ, କାହିଁକି ନା ବଡ଼ ମାମୁଁଟେ।
ଭୋକିଲା କୁକୁର କାମୁଡ଼େନି।
ସବୁ ତା ମାମୁଁ ତ ବଡ଼ ବଡ଼।
ନିଅ ଫୋନ୍। ଭୋକିଲା କୁକୁର କାମୁଡ଼େନି ଜାଣିଛ ନା?
ଏ ତମେ ଯାଇ ତମେ ବୁଝେଇବ ନା।
ଖାଲି ମାରାମାରି କରିବି ଆଉ।
ହଁ, ନା, ପ୍ରୟାସ ତାଙ୍କୁ କହିବ, ହେଇ ଧମକେଇବ ପ୍ରୟାସ ଖାଲି। ତ ସଇଲା ନା, ଖରା ହଉଛି ନା।
ଏଇ ପଲିଥିନଟା ଦରକାର।
ଖରା ହେବା ପୂର୍ବରୁ ଯେମିତି ସେ ଯାଇ ଘରେ ପହଞ୍ଚିବେ। ପାହାଡ଼ ଦେଇକି ଯିବେ। ତ କେବେ ମାମୁଁ ମାନେ ବିଦାୟ ନେଇ ଚାଲିଲେ, ବହୁତ ଦୂର ଯିବେ, ସେଥିପାଇଁ ଜଲ୍ଦି।
କାଲି ବଳିଥିବା ତରକାରୀ ସବୁ ପୁରେଇକି ନେଇଯାଉଛି।
ନା, ତରକାରୀ ନୁହେଁ, ଭୋଗ।
କ୍ଷୀରି ପଳେଇଥାନ୍ତ।
ପାସ୍ ଷ୍ଟେପ୍ ବି ଦେଇଥାନ୍ତ। ଚା ବି ପିଇଲନି, କିଛି ବି ପିଇନ। ହଁ, ବାଟରେ ଖାଇବ ଆଉ।
ବାଟରେ ପିଇବୁ।
ସେଇଆ ଖାଇବେନି।
ଚା ପିଇବୁ ଭଲ ହେଲେ ବି।
ହଉ, ପଳା ସେଠି ପ୍ରୟାସ ଅଛି ଆଉ।
ବ୍ୟାଗଟା ଦଉନ।
ସେ ମେନ୍ ଜିନିଷ ମୁଁ ଦେଇନାହିଁ। ଛାଡ଼ି ସଞ୍ଜୟ, ଛାଡ଼ି ଦେଇକି ଏଇଟା ପଳଉନୁ, ପ୍ରୟାସ କାନ୍ଦି ଯେମିତି।
ପ୍ରବଳ କାନ୍ଦିବ। ସେ ଫାଷ୍ଟରୁ ପଚାରୁଛି, ମୁଁ ନହେଲେ ସ୍କୁଟି ନେଇକି ଯାଇଥାନ୍ତି, ତମେ ଆସିବ ତ ସତରେ? ମୋର କାମ ଅଛି।
ହଁ, ରହିଲି, ବାଏ ବାଏ, ଗୁଡ୍ ମର୍ଣ୍ଣିଂ। କେତେ ଦିନ ପରେ ଦେଖିବା କହିଛ? 2 ଦିନ। ହଁ, ହଉ, ଦେଖିବା 3 ଦିନ ପରେ କୋଉଠି ଆଉଛ। ବାଜିବ ବାଜିବ କହିନି, ବାଜିବ। ରୁହ।
ଗଲାବେଳେ ତାର ଅଧା ଜିନିଷ ସବୁ ପକେଇ।
ଏ ମାଛ ରଙ୍ଗା ଦେଖ, ଆସିକି ପଡ଼ିଲେଣି ନା ପାଣି କୁଆ ଦେଖ, ପଡ଼ିଲେଣି, ମାଛ ଖାଇଦେବେ ଅଧେ। ସକାଳୁ ସକାଳୁ ପଡ଼ି ଯାଉଛି ବେଣୁ। ଟାଏ। ତ ସମସ୍ତେ ଆସିଥିଲେ ଯେଝା କାମରେ, ଜେଝେ ପଳେଇ ଗଲେ ସମସ୍ତେ। ତ ଟାଇମ୍ ବାହାର କରିବାକୁ ପଡ଼ୁଛି ସମସ୍ତଙ୍କୁ, ଆଉ ସମସ୍ତଙ୍କ ପାଖରେ ସମୟ କମ୍। ତ ଦେଖନ୍ତୁ ସବୁ କଚଡ଼ା କେମିତି ପଡ଼ିଛି। ରୁନା ତାର ଉଠିନେ ସବୁ ସଫା କରିବ। ତ ଓକେ, ସମସ୍ତେ ପଳେଇଲେ। ତରକାରୀ ଆହୁରି ଅଛି, ଦେଖିବା। ୟେସ୍, ତରକାରୀ ଆହୁରି ପାସ୍ ଖଟା।
ଖଟା, ଘାଣ୍ଟ। ଏଥିରେ ଘାଣ୍ଟ, ଏଥିରେ ପାସ୍, ମାନେ ଅଳ୍ପ ଅଳ୍ପ ବଳିଛି ଆଉ ଅଳ୍ପ ଟିକେ ଟିକେ ସବୁ। ଭାତ ଅଧିକା।
ହେଁ?
ଭାତ ଅଧିକା ଦେଖାଯାଉଛି ସେଠି।
ରେ ବାବା!
10 କେଜି ଚାଉଳ ଭାତ ବନିଛି।
ତ ଫ୍ରେଣ୍ଡ ଦେଖନ୍ତୁ, ଇଏ ଆଟିକାର ଆଟିକେ ଧାନ ଉଷୁନା ଆଟିକାର। ତ ଏପଟେ ବି ଆହୁରି ଯୋଉ ଛୋଟ ନୌକାର ବି ନୌକା ଭାତ, ପୁରା ଏତେ ଭାତ ବଳିଛି।
10 କେଜି ଚାଉଳ ପାଖାପାଖି ଭାତ ବଳିଛି।
ମୋର ପୁଅ ଝୁଲଣା ଆସି ସିଢ଼ି ଘର ତଳେ ଆଜୁମ ପଡ଼ିଲେଣି। ତ ଓକେ, ସମସ୍ତେ ତ ପଳେଇଲେ। ଏତେ ସକାଳୁ ମୋର ଉଠିବାଟା ନିହାତି ଜରୁରୀ ନୁହେଁ। ମୁଁ ଟିକେ ଶୋଇପଡ଼େ। ହଁ, ଗୋଡ଼ ହାତଟା ବିନ୍ଧୁଛି। ତ ଏବେ ବର୍ତ୍ତମାନ ଦେଖନ୍ତୁ, ସକାଳୁ ସକାଳୁ ଦାଦା, କାକି, ଆମ ଚୁଆଁ ଚୁଇଁ ଦୁଇଟା ଆସିସାରିଛନ୍ତି। ତ ଆସୁ ଆସୁ ଦାଦା କାମ ଲାଗି ପଡ଼ିଲେ। ତ ସେଦିନ ଯେଉଁ ବର୍ଷା ପବନ ହେଇଥିଲା, ଆଉ ୟା ପୂର୍ବରୁ ଥରେ ଆମର କଦଳୀ କାନ୍ଦି ଭାଙ୍ଗି ପଡ଼ିଥିଲା, ଆଉ କାଟିକି ପାକଳ ହେଇଯାଇଛି, କାଟିକି ନେବା ପାଇଁ ମୁଁ ଭାବିଥିଲି, କିନ୍ତୁ ନେଇପାରିଲିନି, କାହିଁକି ନା ଯେହେତୁ ୟା ଭିତରେ ଗୋଟେ ଚଢ଼େଇ ବସା ଥିଲା ଆଉ ତିନିଟି ଅଣ୍ଡା ଥିଲା, ଆଉ ମୁଁ ସେଥିପାଇଁ କାଟିକି ନେଇପାରିଲିନି। ଆଉ କିନ୍ତୁ କାଲି ଯେଉଁ ବର୍ଷା ପବନ ହେଇଛି, ବର୍ଷା ପବନର କାନ୍ଦିଟା ତଳକୁ ପୁରା ପଳେଇଥିଲା, ତଳକୁ ପଡ଼ିକି ଆଉ ତା ଦେହରେ ତିନିଟା ଛୁଆ ହେଇଯାଇଥିଲେ। ଗୋଟେ ଛୁଆ ତା ଦେହରେ ପିମ୍ପୁଡ଼ି ହେଇଯାଇଛନ୍ତି, ତଳେ ମରିଯାଇଛି। କ'ଣ କଲ? ଏଇ ବା ଏଇଠି, ଏଇ ଦେଖ, ଏଇ ତିନିଟା ଅଣ୍ଡା ଫୁଟେଇଥିଲା, ତିନିଟା ମୋତେ ଛୁଆ କରିଦେଇଥିଲା। ତା ଟିକେ ତଳକୁ ଆଣ ଦିଦି। ମା, କ'ଣ କରିବା କନି? ନା ନା, କୁକୁର ଖାଇ ନାହିଁ ମା, ନା ସିଏ ଖାଇ ନାହିଁ, ସିଏ ବା ଆପେ ଆପେ ଖସି ପଡ଼ିଛନ୍ତି। ବର୍ଷା ପବନ ହେଇଛି ନା। ହଁ, ଧୀରେ ଧୀରେ ଧରନି ଆସିକି। ବର୍ଷା ପବନ ହେଇଛି ନା, ଦେଖିଛୁ ନା ଚଢ଼େଇ ଛୁଆ? ବର୍ଷା ପବନ ହେଇଛି, ଧୀରେ ଧୀରେ ଖସି ପଡ଼ିକି ଆଉ ହେଉଛି ଦେଖିବି ତ। ଦେଖନ୍ତୁ, ଆଉ ଦୁଇଟା ବଞ୍ଚିଛନ୍ତି। ଦେଖିବୁ, ଦେଖିଲୁ ସେତେବେଳେ। ଆଉ ଟିକେ ତଳକୁ ଆଣନ୍ତି, ସେ ଦୁଇ ଜଣ ଦେଖନ୍ତୁ।
ଦେଖିଛନ୍ତି।
ଦେଖିଛନ୍ତି ଫେର। ଆଉ ଦେଖ ଜଣେ ଦେଖିଲୁ ତ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଦୁଇଟି ଛୁଆ ହେଇଥିଲେ। ତା ତିନୋଟି ଛୁଆ ଥିଲେ, ଏତିକି ଜାଗାରେ ତିନି ଜଣ ରହୁଥିଲେ। ତା ମା କିନ୍ତୁ ତିନି ଜଣଙ୍କୁ ବଞ୍ଚେଇକି ରଖିଥିଲା। ଏ ବର୍ଷା ପବନ ହଇରାଣ। ତା ମା ଯାଇଛି, ଡରି ଯାଇଛି, କୁଆଡ଼େ ଯାଇଛି। ଆଉ କିନ୍ତୁ ଆମର ଏକୋଇଶିଆ ସରିଗଲା, ଆଉ କଦଳୀ କାନ୍ଦି ଥାଇକି ବି ମୁଁ କାଟି ପାଇଲିନି। ଏଇଟା ବି କାଟିକି ପଚେଇ ଦେଇଥିଲେ ହେଇଯାଇଥାନ୍ତା। କିଣିକି ଆଣିଲି ୟାଙ୍କ ପାଇଁ, କିନ୍ତୁ ଗୋଟେ ମରିଗଲା। କେତେ କଷ୍ଟ ରଖିଥିଲି। ହଁ ନା, ଚାଲିନି, ମରିଯାଇଛି ଗୋଟେ ଛୁଆ। ତା ଭିତରେ ନେଇ ଖସି ପଡ଼ିଛି, ବର୍ଷା ପବନ ହେଲା ନା, ବାଡ଼ରେ ଲାଗିଯାଇଛି କେମିତି ଆଉ। ହଁ।
ନା, ମୁଁ ଆଜି ଦେଖୁଛି ତଳେ ଆସି ଲାଗିଛି। ମୁଁ କହିଲି ଯୋଉ ଭାଙ୍ଗି ପଡିଛି ବୋଧେ, କିଏ ଡେରେଇକି ରଖିଛି, ମୁଁ ଆଉ ଦେଖିଲିନି।
ତ ଏପଟେ ଦେଖନ୍ତୁ, ଆଉ ଜଣେ ବସା ତାର ଦେଇଛି ଏଇଠି, ପୁରା ଘର ପାଖରେ ଚାଳରେ। ଦେଖନ୍ତୁ, ଟୁଣ୍ଟୁକା ବି ଅନେଇଛି। ତ ତା ପାଖକୁ ଗଲେ ତ ଦେଖନ୍ତୁ, ଏଇ ଦେଖିବା କେତେ ଅଣ୍ଡା ଦେଇଛି ଆଉ।
ସେଇଠି ରଖିଦିଅ ସେଇଟା। ନା, ଧୋଇବି ଯଦି କହିବି ଧୋଇଦେବି, ନହେଲେ ନାହିଁ। କଣ ଲାଗିଛି? ଫୁଲ ଫୁଲ
ଦିଟା ଅଣ୍ଡା ଦେଇଛି। କେମିତି ଦେଖିପାରିବୁନି? ଏଟା ବା ଖସି ପଡ଼ିବ, କାଳେ ଭାଙ୍ଗିଯିବ ତା ଅଣ୍ଡା। ଦିଟା ଅଣ୍ଡା ଦେଇଛି। ହଁ।
ଏ ଗ୍ଲାସ ସବୁ କିଏ ପକେଇ? ତମେ ସବୁ ପକେଇଛ ନା?
ଏଇଥିପାଇଁ ଗ୍ଲାସ ସରିଗଲା ଜଲ୍ଦି, ଆଉ ତମ ଦି ଜଣ ପାଇଁ। ଆଉ ସରିଗଲା ଖାଇବା ପିଇବା। ଚନ୍ଦନ ହାଇ, ତା ମା ଆଇଲା, ହାଇ ଦେଖ, ହାଇ ହାଇ ବଇଛି। ସେ ସେଇଠି ଆସିକି ବସିଲା, କହିଲା ଏଇଠି ତ ଥିଲେ, କୁଆଡ଼େ ପଳେଇଲେ? ଦେଖିଲୁ ତା ମା ହାଇ ଉଡ଼ି ପଳେଇଲା। ହାଇ ପେଡ଼ା ଅଛି, ପଳେଇଲା। ଖାଇବା ଆନତେ ଯାଇଛି। ତ ଏପଟେ ଖୋଲାଖୋଲି ପୁରା ସରିଗଲାଣି, ଆଉ କିଛି ସମୟ ପରେ ପୁରା ସଫା ହେଇଯିବ ସବୁ। ତମର ଦେଖ, ସବୁ ଖୋଲାଖୋଲି ହେଇଗଲା, ସରିଗଲା ସବୁ। ତାଙ୍କର ନେଇଯିବେ ତାଙ୍କର ତ ଆହୁରି ହବ।
ଖୋଲି ନେଲେ ପଇସା ଦିଆଯିବନି।
ପଚାରନି, କୁହନି ଆମର ଆଉ 2 ଦିନ। ହେ ନା ନା, କୁହନି 2 ଦିନ ରଖିଥାନ୍ତେ, ତମେ କ'ଣ ସବୁ ଖୋଲିକି ନେଇଗଲା ଆମ ଘରୁ? ପଚାର ପଚାର। ଶୁଣୁ ଶୁଣୁ, ପଳେଇଆ ଏଇଠିକି। ସେଠି ଗୋଟେ ପାରା ଛୁଆ ମରିଗଲା ଏ ଘର ଭିତରେ, ଦେଖିଲିନି ମୁଁ। ଯୋଉ 2 ଦିନ ପାଇଁ ଦେଖ କେତେ ହେଇଗଲା। ଗୋଟେ ପାରା ଛୁଆ କୁଆଡ଼େ ଚାଲିଗଲା, ଉଷୁମାନ ହେଇଗଲା।
ପାରା ସବୁ ଆସିଥିଲେ।
ହୁଁ।
ପାରା ସବୁ ଆସିଥିଲେ।
ହୁଁ, ପାରା ବା ଗୋଟେ ଆସିନି। ପଳେଇ ଆସ, ଆସ। ତ ଏବେ ବର୍ତ୍ତମାନ ଦେଖନ୍ତୁ, ମୁଁ ଯୁଆଡ଼େ ବୁଲୁଛି ଏ ଦୁଇ ଜଣ ମୋ ପଛରେ ବୁଲୁଛନ୍ତି। ତ ଆଜି ହେଉଛି ଲେଟ୍ ହେଇଛି ସମସ୍ତଙ୍କର। କାକିମା ସେଥିପାଇଁ ଜଲ୍ଦି ଯାଇଥିଲେ ମହାଦେବ ପାଖକୁ, ଆଉ ସେଥିପାଇଁ ସେ ଜଲ୍ଦି ଆସିକି ଏପଟେ ଏ ଘର ପାଖରେ ବି ଠାକୁର ପୂଜା ଚାଲିଛି ଆମର। ହଁ, ମାମା କାଇଁ?
ତ ଦେଖନ୍ତୁ, ସେପଟେ ଠାକୁର ପୂଜା ସରିଗଲାଣି କାକିଙ୍କର। କାକି ଯାଇ ପୁରା ସେ ମନ୍ଦିର ପାଖରୁ ଜଲ୍ଦି ଯାଇ ପୂଜା କରି ଆସି ଆମର ଏଠି ସବୁ ଲେଟ୍ ହେଇଛି। ସୁନା, ରୁନା, ସୁନାଙ୍କର, ସୁନା ତ ପୂଜା କରିନି ସତେ, ଗାଧଉନାହାନ୍ତି ଠିକ୍ସେ, ଖାଲି ରୁନା ପୂଜା କରେ। ଆଉ ରୁନାର ସବୁ ଦାଣ୍ଡ ଫାଣ୍ଡ ସବୁ ଖରିକିଲା, ତ ଲେଟ୍ ହେଲା, ସେଥିପାଇଁ କାକି ଆସିକି ପୂଜା କରିଦେଲେଣି। ହ୍ୟାଲୋ, ତମର ଠାକୁର ଘର କି କାମ? ମୁଁ ଯୁଆଡ଼େ ବୁଲିବି ତମ ଠାକୁର ଘର ବି ବୁଲିବ ମୋ ପଛର। ହଁ, କଦଳୀ ଖାଇବ କି ତମେ 2 ଜଣ? ହଁ, ହଉ, ନେଇ ଆସ ଗୋଟେ ଗୋଟେ, ମୁଁ ନଉଛି, ଦେଉଛି। ତମେ ଛିଡ଼େଇ ପାରିବ ନା? ହଁ, ହଉ, ଛିଡ଼େଇ ଆଣ ଗୋଟେ ଦି। ଭାଇକି ଦେ। କଦଳୀ ସକାଳେ ଏତେ ଖାଇନେ ଥଣ୍ଡା ହବ। ଅର୍ଜୁନ ଭାଇକି ଦେ, ନକୁଳ ଭାଇ, ଭାଇ କୁହ, ଭାଇ ନିଅ। ଚଲ, ଠାକୁର ଘରକୁ ଆସିବା କଥା ନୁହେଁ। ଆଁ, କଳାଟେ ତୋର ପଡ଼ିଗଲା। ଭାଇ କଣ ଛଡ଼େଇ ଦେବ, ଭଲ ଅଛି ଦେ ଆଉ ଉଠେ। ଏଇ ନେ ତୋର ଗୋଟେ ଭଲ। ଏ ଛୁଆ ଏତେ ଚାଲାକ ହେଲେଣି, କଳା ପଡ଼ିଗଲା ଭାଇ। ଏଇ ନେ ହେଲା ନା, ଏଟା ତ ଠିକ ଅଛି ନା? ହେ ଭଗବାନ, ସିଏ କହୁଛି ଭାଇ ମୋର କଳା କାହିଁ କହିଲା ଜାଣିପାରିଲା? ସେଇଆ କଣ ଭାଇ, ତାର ଦିଟା ହେଲା, ମୋର ଗୋଟେ। ଭାଇ ବସ ବସ, ବସିକି ଖାଅ। ତୁ ଗୋଟେ ଖାଇଦେ, ଥଣ୍ଡା ହବ, ନାକ ଫିଟିବନି, ବୁଝିଲୁ? ହଉ ଚାଲ। ତ ପୂଜା ତ ସରି ଆସିଲାଣି କାକିଙ୍କର। ତ ରୁନା ତାର ସେପଟେ କାମ ଚାଲିଛି। ଆଉ ତ ଏପଟ ପୁରା କଚଡ଼ା ହେଇଥିଲା, କରି ଖାରି ପୁରା ସେପଟ ନେଇ ଫିଙ୍ଗିଲା। ଆଉ ମୁଁ ଲେଟ୍ରେ ଉଠିଲି, ତ କିଛି ଭିଡ଼ିଓ କରିପାରିଲିନି। ଦେଖ ତ, କାଲି ଏତେବେଳୁ ଟେଣ୍ଟ ଆମର ବନ୍ଧା ହେଇନଥିଲା, ତ ଆଜି ଏତେବେଳୁ ଖୋଲା ସରିଲାଣି। ତ ଏବେ ସମସ୍ତେ ସହପରିବାର ଖାଇବା ପାଇଁ ବସିଗଲେ। ସକାଳର ପଖାଳ ଆଉ ବାସି ଘାଣ୍ଟ ଖଟେଇ ରହିଥିଲା, ଆଉ ଏପଟେ ଶାଗ, ଗରମା ଗରମ ଶାଗ ସହିତ ସଜ ପଖାଳ ଖାଇବା ଏବେ। ଆଉ ତମେ ଖାଲି ବସିକି ଦେଖିବ, ଆଉ ଆମେ ଖାଇମୁ। ଆଉ ସବୁ ଭାତ ସରେଇମୁ, ୟା ଟିକାଟା ସାରା ଆଜି 2-4 ଦିନ ଖାଇମୁ ପୁରା ଖାଇକି ପୁରା ଗରମକୁ ଠିକ କିନ୍ତୁ ହେଇଛି। ତମର ବା ରୁଟି ଖାଇ ଦେଇଛ?
ପଖାଳଟା ପୁରା ଗରମ ଅଛି, ହାଣ୍ଡି ପଖାଳଟା ପୁରା ପୁରା ଗରମ, ଯେମିତି ସଜ ପଖାଳ ଭଳିଆ।
ଓହୋ।
ବାକି ମୋ ବାଢ଼ିଲେ ଫାଷ୍ଟ କହିଲେ ଏତେ ଗରମ ନା ଭାତଟା ଅଛି।
ମୋର କାଇଁ ଚନ୍ଦନ, ତମେ ତ ବସିଲ, ଭାଇର କାଇଁ? ତ ସେପଟେ ବାପାଙ୍କର ଆଉ ଛୁଆ ପୁଅର ବସିଛନ୍ତି, ଆଉ ଏପଟେ ଆମର ପୁଚୁରୁ ଆଉ ସବା ସାନ ଭାଇ ଦାଦାଙ୍କର ମୋର ଆଉ ଚଗିଲ ବସିବା ଖାଇବା ପାଇଁ। ଆଉ ଲେଟ୍ କରି ମାନେ ଆଉ ଶାଗ ଥଣ୍ଡା ହେଇଯିବ। ଖାଇଦେ ଖାଇଦେ। ତ ବାସି ଘାଣ୍ଟ ଆଉ ଶାଗ ସହିତ ପୁରା ଦଳା ଚାଲିଛି, ପୁରା ଆମ୍ବୁଲ ପୁରା ଟେଷ୍ଟି ଟେଷ୍ଟି ଖାଇବା। ଯେତିକି ସବୁ ଖାଇଥିଲେ ନା ହଉଛି କାଲିକା ସବୁ ପନିପରିବା ଜିନିଷ ଗୁଡା ସବୁ ଏଇଟା ନେଇଯିବ ତଳକୁ। ଏଇଟା ହଜମ ମେଡିସିନଟା। ଏଇଟାର ବାପା ଟିକେ ଦେଇଦଉନ।
ସେଇଟା ଆଗେ ସରିବ।
ହଁ।
ସେଇ ଶାଗଟା ସେଇ ଆର ଥାଳି ଭିତରେ ରଖିଦିଅ।
ସେଇଟା ବା ହଜମ ଜିନିଷଟା ଅନନି ଚନ୍ଦନ, ସେଇଟା ଖାଇନେ ପୁରା ହଜମ ହେଇଯିବ। ଯାହା କାଲି ଖାଇଛନ୍ତି ମିଠା ଫିଠା। ହଁ, ତୁ ଆମ୍ବୁଲ ଖାଇବୁ ନା ଗୁଲୁରୁ? ଖାଇବୁନୁ? ଏ ନ ଖା, ତୁ ଶାଗ ନକି ଖାଇଦେ। ତ ଆମର ଖାଇବା ତ ସରିଯାଇଥିଲା, ଏବେ ବାକି ତାଙ୍କ ଖାଇବା ବାକି ଥିଲା। ଖାଇବା ପାଇଁ ବସି ଯାଇଛନ୍ତି ସମସ୍ତେ, କିନ୍ତୁ ଚାରି ଜଣ ବସିଛନ୍ତି, ତିନିଟା ବେଲା। କ'ଣ ଚାରି ଜଣ ବସିଛ, ତିନିଟା ବେଲା? ହଁ, ଚାରି ଜଣ ବସିଛ, ତିନିଟା ବେଲା କ'ଣ? ଆଉ ତମେ ବାସ୍ନା ନେଉଛ ଖାଲି। ସେଇ ତମର ଗୋଟେ ଏକ୍ସଟ୍ରା ଜିନିଷ ତ ଅଛି, ଆମର ତ ଏଇଟା କାହିଁ ଥିଲାନି?
ଏଇଟା ଥିଲା।
ହଁ, ସେଇଟା ଥିଲା।
ଆଚାର ଥିଲା।
ଏଇଟା କିନ୍ତୁ ସତର ଦେଖିଦବ ମାନେ ପାଟିଟା କଣ ହେଇଯିବ, ଲାଳ ଗଳିଲା ପୁଣି ହେଇଯିବ। ଆଉ ଏଠି କାହିଁ ଏଇ ବେଲାଟା ରଖିଛ କାହିଁ? ହଁ, ଏଇଟା। ହଉ, ତ ପଖାଳର ମଜା ସମସ୍ତେ ନେଉଛନ୍ତି, ଆମେ ତ ନେଇଗଲୁ। ଆଉ ରୁଣା, ତୁ କହିଲୁ ପଖାଳ ଖାଇବିନି ଭାଇ? ସେ ଆମ୍ବୁଲ ଦଳାଟା ହେଁ।
ଭାଇ ତ ତମକୁ ସବୁ ଖାଇଦେଇଛ ତ ଖାଇନି ଆଉ।
ଖାଇନି ଆଉ।
ଟିକେ ବାସ୍ନା ଶୁଙ୍ଘି ଶୁଙ୍ଘି ଇଚ୍ଛା।